କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ହାତଲେଖା ଚିଠି ବଢ଼ାଇଲା ସନ୍ଦେହ। ମାଣ୍ଡେଲା ସାର୍ଙ୍କୁ କରାଯାଇଛି ଦାୟୀ। ଶେଷ ଥର କଣ କଥା ହୋଇଥିଲେ କନକ ନ୍ୟୁଜ୍କୁ କହିଲେ ଭଉଣୀ। ମୁହଁରେ ଦାଗ ଥିବାରୁ ପଥରରେ ଛେଚି ହତ୍ୟା କରାଯାଇଥିବା ଆଣିଲେ ଅଭିଯୋଗ। ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ଓସିଏ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କଲା କଟକ ବିଜେପି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ବାଣପୁରରେ ଲୋକଙ୍କ ଉପରେ ବିଧାୟକ ଗାଡ଼ି ଚଢ଼ାଇ ଦେବା ମାମଲା। ପ୍ରଶାନ୍ତ ଜଗଦେବଙ୍କ ତେରୁଛା ବାଣ। ନାଁ ନ ନେଇ ପୂର୍ବତନ ବିଧାୟକ ରଘୁ ସାହୁଙ୍କ ଆଡ଼କୁ କଲେ ଇଙ୍ଗିତ। କହିଲେ, ମଦ ଓ ଟଙ୍କା ବାଣ୍ଟି ଷଡ଼ଯନ୍ତ୍ର କରିଥିଲେ ପୂର୍ବତନ ବିଧାୟକ। ଆଗାମୀ ନିର୍ବାଚନ ଲଢ଼ିବାକୁ ଦେଖାଇଲେ ଦମ୍ଭୋକ୍ତି। ହକି ବିଶ୍ୱକପ୍ର ଦ୍ୱିତୀୟ ଦିନରେ ଖେଳାଯିବ ଚାରୋଟି ମ୍ୟାଚ୍। ଅପରାହ୍ନରେ ବିର୍ସା ମୁଣ୍ଡା ଷ୍ଟାଡିୟମରେ ଦୁଇଟି, ସନ୍ଧ୍ୟାରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଦୁଇଟି ମ୍ୟାଚ୍। ସେପଟେ ବିଜୟରୁ ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଲା ଭାରତ। ଶ୍ରୀମନ୍ଦିରକୁ ବିଦେଶୀଙ୍କ ପ୍ରବେଶ ପ୍ରସଙ୍ଗ ରାଜ୍ୟପାଳଙ୍କ ପ୍ରସ୍ତାବ ଉପରେ ମତ ରଖିଲେ ବରିଷ୍ଠ ନେତା। ଉଭୟ ସପକ୍ଷ ବିପକ୍ଷରେ ଆସିଲା ମତାମତ। ପରମ୍ପରା ବିରୋଧୀ କହି ରାଜ୍ୟପାଳଙ୍କ ପ୍ରସ୍ତାବ ଗ୍ରହଣୀୟ ନୁହେଁ କହିଲେ ସେବାୟତ। ପାକିସ୍ତାନରେ ଗୃହଯୁଦ୍ଧ ସ୍ଥିତି। 15 ଦିନ ହେଲା ଶାହବାଜ ସରକାର ଏବଂ ପାକ୍ ସେନା ବିରୋଧରେ ଗିଲଗିଟ୍ ବାଲଟିସ୍ତାନରେ ବିକ୍ଷୋଭ। ଭାରତ ସହ ମିଶାଇବା ପାଇଁ ତେଜିଲା ଦାବି। କାର୍ଗିଲ ରୋଡ ଖୋଲି ବ୍ୟବସାୟକୁ ସ୍ୱାଭାବିକ କରିବାକୁ ଆନ୍ଦୋଳନ। ଆଜି ମକର ସଂକ୍ରାନ୍ତି। ଚଳଚଞ୍ଚଳ ହୋଇପଡ଼ିଛି ପ୍ରମୁଖ ପୀଠ। ମହାପ୍ରଭୁଙ୍କୁ ଅର୍ପଣ କରାଯିବ ମକର ଚାଉଳ ଏବଂ ଧନୁମୁଆଁ ଭୋଗ। ସେପଟେ ବାଘମାରୀର ଅଟ୍ରିରେ ସ୍ୱତନ୍ତ୍ର ବ୍ୟବସ୍ଥା।